ମା।
ଏଇ, କୁଆଡ଼େ ଗଲା ସେ ସୋମେଶ?
ସୋମେଶ ବାବୁ?
ହଁ।
ସୋମେଶ ବାବୁ ଘର ଭିତରେ ଶୋଇଛନ୍ତି।
ଘର ଭିତରେ ଶୋଇଛନ୍ତି?
ହଁ।
ଯା, ସେଇଟାକୁ ବାଡେଇ ବାଡେଇ ଏଠିକି ନେଇ ଆସିବୁ।
ମା।
କହିଲି ପରା ତତେ ଯା ବୋଲିକି, ଶୁଭିଲାନି ତତେ?
ବାଡେଇ ବାଡେଇ ଆଣିବି?
ଯା, ତାକୁ ବାଡେଇ ବାଡେଇ ନେଇ ଆସିବୁ।
ସୋମେଶ ବାବୁ?
ହଁ।
ବର୍ତ୍ତମାନ ଯିବି, ଗୋଟେ ବାଡ଼ିରେ ବାଡେଇ ବାଡେଇକି ନେଇକି ଆସିବି, ଦେଖ।
ହରମ ଜାଦା ସୋମେଶ, ଚିହ୍ନିବୁ ମୁଁ କିଏ ଆଉ କଣ କରିପାରେ।
ମା, ମତେ କାହାକୁ ବାଡେଇ ବାଡେଇ ଆଣିବା ପାଇଁ କହିଲେ?
କାହାକୁ ବାଡେଇ ବାଡେଇ ଆଣି?
ମାଛ।
ତୁ ତ ନିଜେ ଗୋଟେ ପାଗଳ, ସେ ପାଗଳ ସୋମେଶ କଥା ତୁ ବୁଝିବୁ କେମିତି?
ସୋମେଶ ବାବୁ, ଆଉ ସେଇ କଥା କହୁନ। ବର୍ତ୍ତମାନ ଯିବି ସୋମେଶ ବାବୁ ନା ବିଧା ଗୋଇଠା ମାରିକି ଆଣିବି, ଦେଖ ସାଙ୍ଗେ ସାଙ୍ଗେ।
ଯା, ଜଲ୍ଦି ଯା। ସେ ସୋନାଲି ତୋ ଅବସ୍ଥା ମୁଁ ଏମିତି କରିବି ଯେ ତୁ ନିଜକୁ ନିଜେ ବି ଚିହ୍ନି ପାରିବୁନି।
ମତେ କଣ ମାରୁଛ?
ତତେ କଣ ମାରୁଛି? ତତେ କାହାକୁ ମାରି ମାରି ଆଣିବାକୁ କହିଥିଲି? ଇଏ ପାଗଳ ସୋମେଶ, ଇଏ ପାଗଳ ସୋମେଶ କି?
ମା।
ଆଉ ତୁ ମାଡ଼ ଖାଇବୁନି, କିଏ ମାଡ଼ ଖାଇବ?
ମତେ ସୋମେଶ ବାବୁଙ୍କୁ ମାରି ମାରି ଆଣିବା ପାଇଁ କହିଲ?
ଆଉ କାହାକୁ କହିବି?
ମୁଁ କହିଲି କୁଣିଆ ବାବୁଙ୍କୁ ନା। ହେଲେ ମା, ମତେ ତ କହିଥିଲ ଗୋଟେ ପାଗଳକୁ ମାରି ମାରି ଆଣିବା ପାଇଁ। ଇଏ କଣ ଗୋଟେ ପାଗଳ ନୁହଁ? ଇଏ ଯଦି ପାଗଳ ନ ହେଇଥାନ୍ତେ, କଣ ଲାଟିନି ପାଖରେ ମୋ ସ୍ତ୍ରୀକି ଏମିତି ଟଣା ଘୋଷରା କରିଥାନ୍ତେ?
ଚୁପ୍ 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 ଚୁପ୍।
କଣ ଚୁପ୍?
ବେ ଯା, ପାଗଳା ସୋମେଶକୁ ପିଟି ପିଟିକି ଆଣିବୁ ଯା।
ସୋମେଶ ବାବୁ?
ଆ, ଏବେ ଯା।
ବାଡ଼େଇ ବାଡ଼େଇକି ଆଣିବି?
ହଁ।
ନା, ହାତରେ ନୁହଁ, ପୁରା ବାଡ଼ିରେ ବାଡ଼େଇ ବାଡ଼େଇକି ଆଣିବି। ତାଙ୍କ ପାଗଳାମି ଆଜି ଛଡ଼େଇବି।
ଯା, ଜଲ୍ଦି ଯା।
ହେ ଶ୍ରାବଣୀ, ହେଲେ ମୁଁ ବୁଝିପାରୁନାହିଁ, ସୋମେଶକୁ କାହିଁ ବାଡ଼େଇବା ପାଇଁ ଅର୍ଡର ଦଉଛୁ?
ଚୁପ୍ କର, ଚୁପ୍ କର ତମେ। ସେ ସୋମେଶଟା ଆମ ପାଖରେ ପାଗଳାମି କରୁଛି, ଆଉ ସେ ସୋନାଲି ପାଖରେ ପୁରା ଭଲ ହେଇଯାଉଛି। ସବୁବେଳେ ତାକୁ ହିଁ ସେ ସପୋର୍ଟ କରୁଛି।
କାହିଁକି ସେ ସୋନାଲି ଉପରେ ଦାଉ ସାଜୁଛୁ? ଯାହା ଯେମିତି ହେଇଛି ଚକ ବୁଲେଇ ତାକୁ ପ୍ରିନ୍ସ ସାଙ୍ଗରେ ଯୋଡ଼ି ଦେ।
ଭାଇ, ତମ ମୁଣ୍ଡ ଠିକ ଅଛି ତ? ମୁଁ କ'ଣ କରିବି ନ କରିବି ସେ ନିଷ୍ପତ୍ତି ମୋର। ଖାଲି ସେ ସୋନାଲି ନୁହେଁ, ବାକୁ ବି ମୁଁ ଛାଡ଼ିବିନି। ଏବେ ସେ ଶଙ୍କର ଶିବାକୁ ନେଇ ଏଠି ଆସି ପହଞ୍ଚିବ।
ବେ, ତୋତେ ଗ୍ରୁପ ମାଡ଼ ଦିଆଯିବ ଶଳା। ଜଣକୁ କହିଲା ବେଳକୁ ଆଉ ଜଣକୁ ନେଇକି ତୋତେ ଗ୍ରୁପ ମାଡ଼ ଦିଆଯିବ ଶଳା।
କାହାକୁ କହୁଛି, ତୁ କାହାକୁ ବାଡ଼େଇ ବାଡ଼େଇ ଆଣୁଛୁ? ଦେଖିବୁ ନା, ଏଇଟାକୁ ତ ଅର୍ଡର ଦେଇ ମୁଁ ଭୁଲ କରୁଛି, କହିବି କାହାକୁ?
କଣ କରୁଛ?
ତାର ଦିଟା ନଟ ଢିଲା ଅଛି।
ମା! ବାକି ରହିଲେ ସୋମେଶ ବାବୁ। ଦିଅ, ବର୍ତ୍ତମାନ ସୋମେଶ ବାବୁଙ୍କୁ ବାଡ଼େଇ ବାଡ଼େଇକି ଆଣିବି।
ବେ, ଥାଉ ଥାଉ ଥାଉ। ବେ, ମୁଁ ଭଲ କି ଜାଣି ସାରିଲିଣି, ତୁ ଏଥର ଗଲେ ମୋ ଭେଣେଇକି ନେଇକି ଆସିବୁ।
ବାଡ଼େଇବା ବାଡ଼େଇବା ବଡ଼ ବାବୁ।
ଏ ନାଇଁ ନାଇଁ ନାଇଁ, ତୋର ଦରକାର ନାହିଁ, ତୁ ଏଠୁ ଯା।
ଯା, ଭଲ କହୁଛି, ଯା।
ବେ ଯା ଏଠୁ।
ରୁହ ମ।
ତୋ ମୁଣ୍ଡ ଯଦି ମୋ ମୁଣ୍ଡ ଗରମ କଲୁଣି, ତୋତେ ଏଇଠି ବାଡ଼େଇ ବାଡ଼େଇ।
ରାଗୁଛ କାହିଁକି? ମୁଁ କଣ କରିବି? ମୋର ତ ସେମିତି ହେଇଯାଉଛି ଆଉ।
କଣ ହେଇଯାଉଛି? କଣ ହେଇଯାଉଛି? ଦି ପାହାର ସେ ମୁଣ୍ଡକୁ ଦେଲେ ତୋ ମୁଣ୍ଡ ଠିକ ହେଇଯିବ। ଯା ଏଠୁ।
ତା ସ୍କ୍ରୁ ଦିଟା ଢିଲା ଅଛି।
ମାମା, ସେ ସୋନାଲି ପାଇଁ ତମେ କି ବ୍ୟବସ୍ଥା କଲ?
ବ୍ୟବସ୍ଥା କଣ କରିବି? ବ୍ୟବସ୍ଥା ହେଇସାରିଛି ବୋଲି ଜାଣ।
ମାନେ?
ମାତ୍ର ଗୋଟିଏ ଇଞ୍ଜେକ୍ସନ, ଗୋଟିଏ ଇଞ୍ଜେକ୍ସନରେ ସବୁ କିଛି ଓଲଟ ପାଲଟ ହେଇଯିବ।
ମାମା,
ଆଉ ସେ ଇଞ୍ଜେକ୍ସନ ମୁଁ ବି ସାଙ୍ଗରେ ନେଇ ଆସିଛି, ନେ।
ହେ ଶ୍ରାବଣୀ, ମୋ କଥା ମାନେ, ସେ ଭୁଲ ଆଉ କରନା।
ମାମୁଁ, ମୁଁ ବୁଝିପାରୁନି ତା ପାଇଁ ତମର ତ ଦୟା କଣ ପାଇଁ? ସେ ତମର କିଏ?
କେହି ନହେଲେ ବି ସେ ହଉଛି ସାମନ୍ତରାୟ ବଂଶର ବୋହୂ। ତାର ଯଦି କିଛି କ୍ଷତି କରିବା ବସ, ତାହେଲେ ସାମନ୍ତରାୟ ପରିବାରର କ'ଣ ମାନ ଇଜ୍ଜତ ପଦାରେ ପଡ଼ିବନି?
ପଦାରେ ପଡୁ କି ରାସ୍ତାରେ ପଡୁ, ମୋର ସେଥିରେ କିଛି ଯାଏ ଆସ ନାହିଁ। ମୁଁ ଯାହା କରିବି ବୋଲି ନିଷ୍ପତ୍ତି ନେଇଛି, ଏ ଘରେ ଠିକ ସେଇଆ ହବ।
ହଉ, ତୁ ସେଇଆ କର। ଯେତେବେଳେ ଚକ ବୁଲିଯିବ ମତେ ଆଉ ଦୋଷ ଦବୁ ନାହିଁ। କର, ତୋ ଇଚ୍ଛା ଯାହା ପାଉଛି ତା କର। କର ତୁ, ମୁଁ ଚାଲିଲି, ତୁ କର।
ମାମା, ଆପଣ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ମୁଁ ଆପଣଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଇଛି, ଖାଇବେ ଚାଲନ୍ତୁ।
ଆରେ ମା, ବାସ ରାତିରେ ତୋ ପ୍ରତି ମୁଁ ବହୁତ ଅନ୍ୟାୟ ଅବିଚାର କରିଛି ରେ ମା। ତୋ ଅଧିକାର ବି ତୋଠାରୁ ମୁଁ ଛଡ଼େଇ ନେଇଯାଇଛି ମା। ସେଥିପାଇଁ ତୁ ମୋତେ କ୍ଷମା କରିଦେବୁ ରେ ମା, କ୍ଷମା କରିଦେବୁ ମୋତେ।
ନାଇଁ ମାମା, ଆପଣ ସେମିତି କୁହନ୍ତୁନି। ପିଲାଟି ଦିନରୁ ତା ମାଆକୁ ହରେଇଥିବା ଏ ସୋନାଲି ମା ବଦଳରେ ସେ ଆପଣଙ୍କୁ ପାଇଛି। ଆପଣଙ୍କର ଏଇ ପଣତ କାନି ମୋ ପାଇଁ ଶ୍ରୀମନ୍ଦିରର ନେତ, ଆଉ ଆପଣଙ୍କ ମାଡ଼ ଗାଳି।
ଉଠୁ ମା, ଉଠୁ।
ମାମା, ଏ କ'ଣ ହଉଛି?
ପ୍ରିନ୍ସ!
ମାମା!
ଲଗା ଇଞ୍ଜେକ୍ସନ।
ମାମା, ମତେ ଛାଡ଼ିଦିଅ ମାମା।
ଲଗା ଇଞ୍ଜେକ୍ସନ।
ଛାଡ଼ିଦିଅ। ନାଇଁ ପ୍ରିନ୍ସ, ନାଇଁ ପ୍ରିନ୍ସ, ମାମା, ମତେ ଛାଡ଼ିଦିଅ।
ଲଗା।
ଛାଡ଼ିଦିଅ କହୁଛି। ମାମା, ମାମା, ଏ କ'ଣ ହଉଛି?
ଜଲ୍ଦି। Be quiet, Prince.
ନାଇଁ ନାଇଁ ମାମା, ମତେ ଛାଡ଼ିଦିଅ। ନାଇଁ ପ୍ରିନ୍ସ, ନାଇଁ ମାମା।
ଏବେ ତୁ ଚିହ୍ନିବୁ ଏ ପ୍ରିନ୍ସ କିଏ, ଆଉ ଏବେ ତୁ ବୁଝିବୁ ଏ ପ୍ରିନ୍ସ କ'ଣ କରିପାରେ।
ଏଇ, ତତେ ମୁଁ କହିଥିଲି ନା ଏଠି ଗୋଟେ ପାଗଳଖାନା ମୁଁ ତୋ ପାଇଁ ତିଆରି କରିବି। ସେଇ ପାଗଳଖାନାରେ ସୋମେଶ ଆଉ ତୁ ସାଙ୍ଗ ହେଇ ରହିବ।
ହଁ, ମୁଁ ଗୋଟେ ପାଗଳ, ପାଗଳ ମୁଁ। ଏ ମାମା, ମାମା, ତମେ ପରା କହୁଥିଲ ମୋର ବାହାଘର ହବ?
ହଁ।
କେବେ ବାହାଘର ହବ?
ଆରେ ବାବା, ତୋର ପୁରା ବାହାଘର ହେଇସାରିଛି। ଏଇ ଦେଖୁନୁ, ତୋ ସ୍ତ୍ରୀ ପୁରା ତୋ ସାମ୍ନାରେ ବସିଛି।
ଏ ସ୍ତ୍ରୀ, ସ୍ତ୍ରୀ, ତମେ ଏଇଠି ବସିଛ, ଏଇଠି ବସିଛ ତମେ।
ବାସ୍ ବାସ୍ ବାସ୍, ହସ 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 ହସ, ମନ ଖୋଲି ଦି ଜଣ ଯାକ ହସ। ଆଜିଠୁ ତମେ ଦିଟା ଏଇଠି ହସିବ, ଏଇ ଘରେ ରହିବ, ଏଇଠି ବି ମରିବ। ଆଉ ତମ ଦିଟାଙ୍କର ଏକାଠି ରହିବା ବ୍ୟବସ୍ଥା ବି ମୁଁ କରିସାରିଛି। ଏକାଠି ଏଇଠି ରୁହ।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ସେ ଚାଲି ଯାଆନ୍ତୁ। ଏଇ ଏଇ, ମୁଁ ନାଚିବି, ତମେ ମୋ ସହିତ ନାଚିବ। ଦେଖ ଦେଖ, ମୁଁ କେମିତି ନାଚୁଛି, ତମେ ବି ଠିକ ସେମିତି ନାଚିବ, ହେଲା? ନାଚିବ ମୋ ସହିତ।
ଭାଉଜ, ଭାଉଜ, ଏଠି କେହି ନାହାନ୍ତି ଭାଉଜ। ଭାଉଜ, ସେ ପାଗିଳିର ଅଭିନୟ କରିବା ଦରକାର ନାହିଁ ଭାଉଜ। ଓହୋ ଭାଉଜ, ତମେ ହସ ବନ୍ଦ କର, ଚୁପ୍ ହେଇଯାଅ ତମେ। ଭାଉଜ, ତମେ କାନ୍ଦୁଛ? ନାଇଁ ଭାଉଜ, ତମେ କାନ୍ଦନି। ଅଶୋକ ବନରେ ତମେ ବନ୍ଦିନୀ ସୀତା, ମୁଁ ତମକୁ ଉଦ୍ଧାର କରିବି। ମୁଁ ତମ ପାଇଁ ଲକ୍ଷ୍ମଣ ସାଜିବି।
ଲକ୍ଷ୍ମଣ? ତୁ ଲକ୍ଷ୍ମଣ? ଆଉ ମୁଁ କିଏ? କିଏ ମୁଁ?
ଭାଉଜ, ତମେ କଣ ସତରେ ପାଗଳି ହେଇଯାଇଛ?
ପାଗିଳି? ପାଗିଳି, ହଁ ହଁ ହଁ, ମୁଁ ପାଗିଳି। ପାଗିଳି ପାଗିଳି ପାଗିଳି, ମୁଁ ପାଗିଳି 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 ପାଗିଳି।
ହେ ଭଗବାନ, ମୁଁ ଭାବିଥିଲି ମୋ ଭଳି ମୋ ଭାଉଜ ମଧ୍ୟ ପାଗଳିର ଅଭିନୟ କରୁଛନ୍ତି, ହେଲେ ସତକୁ ସତ, ସତକୁ ସତ ସେ ପାଗଳି ହେଇଯାଇଛନ୍ତି, ପାଗଳି ହେଇଯାଇଛନ୍ତି ମୋ ଭାଉଜ।
ହେଇ, ତମେ କାନ୍ଦୁଛ? ତମେ ଜମା କାନ୍ଦ ନା।
ଭାଉଜ,
ମୁଁ ଯେମିତି ହସୁଛି ତମେ ଠିକ ସେମିତି ହସ, ହସ ତମେ, ହେଲା?
ଆରେ ଭାଉଜ, ଓହୋ ଭାଉଜ, ତମେ ଚୁପ୍ ହେଇଯାଅ ଭାଉଜ, ଚୁପ୍ ହେଇଯାଅ।
ମୁଁ କିଏ? ମୋ ନାଁ କଣ?
ଭାଉଜ, ତମ ନାଁ ସୋନାଲି।
ହଁ।
ତମେ ଏ ଘରର ବୋହୂ, ତମେ ମୋ ପ୍ରିନ୍ସ ଭାଇଙ୍କ ସ୍ତ୍ରୀ। ଏଇ ଦେଖ ଦେଖ ଭାଉଜ, ମୋ ପ୍ରିନ୍ସ ଭାଇଙ୍କ ନାଁରେ ତମେ ଶଙ୍ଖା ପିନ୍ଧିଛ, ତାଙ୍କ ନାଁରେ ସିନ୍ଦୁର ନାଇଛ।
ହଁ, ମୁଁ ଶଙ୍ଖା ପିନ୍ଧିଛି, ମୁଁ ସିନ୍ଦୁର ନାଇଛି। ଏ ଶଙ୍ଖା ସିନ୍ଦୁର ନା ମତେ ତୁ ପିନ୍ଧେଇଛୁ।
ଭାଉଜ!
ହେଲା, ତୁ ପିନ୍ଧେଇଛୁ।
ଓହୋ, କଣ ଚାଲିଛି ଏଠି? ଏଇଟା ଡକ୍ଟର ସୁଦର୍ଶନ ସାମନ୍ତରାୟର ଘର ନା ଆଉ କଣ?
Tarang.